ଓଡ଼ିଆ ଭାଷା ପ୍ରଚାର ସମିତିକୁ ଉଦ୍ଘାଟନ କଲେ ଓଡିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଯାଜପୁର ଜିଲ୍ଲା ଓଡ଼ିଆ ଭାଷା ପ୍ରଚାର ସମିତିର ସାରସ୍ୱତ ସମାରୋହ ଡିଆରଡିଏ ଟାଉନ ହଲ୍ ଯାଜପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିନାଚାର୍ଯ୍ୟର ସମ୍ପାଦକ ତପନ ମହାରଣ୍ୟ ଶର୍ମା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଓଡିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ଓଡ଼ିଆ ଭାଷାର ସାରସ୍ୱତ ସାଧକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ କାନୁନଗୋ ଏହି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେ ଓଡ଼ିଆ ଭାଷା ବଞ୍ଚିଲେ ଓଡ଼ିଶା ବଞ୍ଚିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯାଜପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଦୈନିକ ସମ୍ବାଦପତ୍ର ଦିନାଚାର୍ଯ୍ୟର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ହେବା ସହିତ ଆହ୍ୱାନ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାକ୍ଷୀର ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶା ଭାଷାକୁ ଓଡ଼ିଶାରେ ପ୍ରଚାର ପ୍ରସାର କରିବାକୁ ଯେଉଁମାନେ ଆଗଭର ଅଛନ୍ତି, ସେମାନଙ୍କ ମଧ୍ୟରେ ପଞ୍ଚାନନ ସାର୍ ଅନ୍ୟତମ। ବର୍ତ୍ତମାନ ଆମେ ପଞ୍ଚାନନ ସାର୍ଙ୍କୁ ପଚାରି ବୁଝିବା ଏଇ ଓଡ଼ିଆ ଭାଷା ସମ୍ପର୍କରେ ତାଙ୍କର ଅବଦାନ ଓ ଆଗକୁ କିଭଳି ଭାବରେ ସେ ସଂଗ୍ରାମ ତାଙ୍କର ଜାରି ରଖିବେ।
ମୁଁ କେବଳ ମୋ ଭାଷାକୁ ଭଲ ପାଏ, ମୋ ମାଆକୁ ସମ୍ମାନ କଲା ଭଳି ଭାଷାକୁ ସମ୍ମାନ କରେ। ଆଉ ମୋର ଅବଦାନ କିଛି ନାହିଁ। ମୋ ମା ପାଖରେ ମୁଁ ଋଣୀ ଯେମିତି, ମୋ ଭାଷା ପାଖରେ ମୁଁ ଋଣୀ ସେମିତି।
ସାର୍, ଏଇ ଯେଉଁ ଓଡ଼ିଆ ଭାଷା ଆଜି ଯେଉଁ ତଳ ସ୍ତରକୁ ଯାଇଛି, ଯେଉଁ ଆପଣ ସଂଗ୍ରାମ ଜାରି ରଖିଛନ୍ତି, ଏଇ ଆପଣଙ୍କର ସଂଗ୍ରାମଟା କେତେ ଦୂର?
ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରିଛି, ତାର ଯାହା ମୋର ଯାହା ଦାୟିତ୍ୱ ମୁଁ ସେ କାର୍ଯ୍ୟ କରୁଛି। ଅନେକ ତାଙ୍କର ଓଡ଼ିଆ ଲୋକ, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କ ଭିତରେ ଜଣେ।
ଆପଣ ଏଇ ଓଡ଼ିଆ ଭାଷାକୁ ନେଇକି ଓଡ଼ିଶାବାସୀଙ୍କୁ ଆପଣ କ'ଣ ଦିଗ୍ଦର୍ଶନ?
ସମସ୍ତଙ୍କୁ କହିବି ଯେ ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର। ନିଜ ଜାତିକୁ ଭଲ ପାଇବାକୁ ହେଲେ, ଏଇ ରାଷ୍ଟ୍ରକୁ ଭଲ ପାଇବାକୁ ହେଲେ, ମାଆକୁ ଭଲ ପାଇବାକୁ ହେଲେ ନିଜ ମାତୃଭାଷାକୁ, ଓଡ଼ିଆକୁ ଭଲ ପାଇବା ଦରକାର।
ନିଶ୍ଚିତ ଆପଣମାନେ ଶୁଣୁଥିଲେ ସାର୍ଙ୍କ କଥା। ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର, ଓଡ଼ିଶାକୁ ଭଲ ପାଇବା ଦରକାର। ଯାଜପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।